ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦେବେ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା।
ବାପାଟା କୋଉଠି?
ଶୀଘ୍ର ଶୀଘ୍ର ଶୀଘ୍ର।
ଭଲ ଡ୍ରେସ୍ ଆଣିଲାନି ଯେ ଏଇ ଡ୍ରେସ୍ ଆଣିକି ଆଇଲୁ।
ହଁ, ଦେଖିନି ତ, ସିଧା କରୁନୁ। ଏଇଟା ତ ପଛପଟଟା, ଆଗ ପଟଟା ରେଡ଼ି। ଆଉ ମାମୁନର ଏଇ ଡ୍ରେସ୍ ଆଇଛି ପୋରୁଆ ଅଷ୍ଟମୀ ପାଇଁକା। ତାପରେ ତା ପେଣ୍ଟଟା କିନ୍ତୁ କାଲି ସେ ପିନ୍ଧିବନି, କାହିଁକିନା ଆମର ଦାଦା ମାରିଛନ୍ତି।
ଖାଲି ନୂଆ ଡ୍ରେସ୍ ଏଇଟା ପିନ୍ଧା ହବ। ନା, ମୁଁ ପିନ୍ଧିବି ପରା।
ତାପରେ ଦେଖିନି ସେଇଟା ପେଣ୍ଟଟା ତାର।
ସେ ୟାରି ପ୍ୟାଣ୍ଟଟା ହଳଦିଆଟା ପିନ୍ଧିଲେନି ଯେ ସେଟା ହେଇଛି ନେଇକି ଆଇଲି ସଦା।
ଏଇ ପେଣ୍ଟ ହେଇଛି। ଏଁ।
ରୁହ ଟିକେ ରୁହ।
ପାପାଲି, ପାପାଲି, ହେଇଠି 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 ହେଇଠି। ଦିଦିର ପୋରୁଆ ଅଷ୍ଟମୀ ଡ୍ରେସ୍ ଭଲ ଲାଗୁଛି? ହେଁ, ଭଲ ଲାଗୁଛି। ହଁ, ହସୁଛି ଆଉ ସେଇଥିପାଇଁ କହୁଛି ଭଲ ଲାଗୁଛି। ଆଉ ପେଣ୍ଟ ବଢ଼ିଆ ହେଇଛି, ଆଉ ଡ୍ରେସ୍ ଆଉ ଏଇ ମେହେନ୍ଦି ହେଇଛି। ହାତ ପଚେଇବା ହବ? କିଏ ପଚେଇବ?
ଦେଖୁନା କେମିତି ହେଇଛି, ଦରମଲା ଭଳିଆ ଗାଡି ହେଇଛି ଏଥିରେ।
ହଁ, ହେଇଠି ହେଇଠି ପାପାଲି, ପାପାଲି ହେଇଠି। ଦିଦି ଡ୍ରେସ୍ ଆଣିଛି, ଦିଦି ଡ୍ରେସ୍ ଆଣିଛି। ହଁ।
ଏମିତି ଗୋଟେ ସ୍କୁଲ ଡ୍ରେସ୍ ଭଳିଆ ଦେଖୁନା ଏଇଠି।
ଦିଦି ଡ୍ରେସ୍ ଆଣିଛି। ଦିଦି ଡ୍ରେସ୍ ଆଣିଛି।
ଦେଖ, ସ୍କୁଲ ଡ୍ରେସ୍ ଭଳିଆ ମୋ ସାର୍ଟ ହେଇଛି।
ହଁ, ରେଡ଼ି ହେଇଛି ଆଉ।
ଦେଖ। ଏପଟେ ନୁହଁ।
ହୁଁ।
କେମିତି ମୋ ସ୍କୁଲ ଡ୍ରେସ୍ ୟାରି ଭଳିଆ ସେମିତି।
ହୁଁ। ନା, ବଢ଼ିଆ ହେଇଛି।
ହାତ ଭିତରେ।
ହଉ, ରଖିଦିଅ, ରଖିଦିଅ, ରଖ ରଖ, ରଖିଦେ, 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 ଯା, ରଖିଦେ, ରଖିଦେ, ରଖିଦେ।
ଦି ହାତ। ତାପରେ ଇଏ ବି ଚପଲ ଦେଖିବ।
ହୁଁ।
ୟାର ବି ଚପଲ ହେଇଯିବ। ଥଣ୍ଡା ହେଲା ହେଇଯିବ ତୋରି।
ପାପାଲି ପାଇଁ ଚପଲ ହେଇଛି। ଆରେ, ବଢ଼ିଆ ଚପଲ ହେଇଛି। ଦେଖ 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 ଦେଖ, ହେଇଠି ହେଇଠି ବା ପାପାଲି, ହେଇଠି ଚପଲ। ଚପଲ କାଇଁ? ଚପଲ କାଇଁ? ଏଇ ଚପଲ ହେଇଛି। ପାପାଲିର ଚପଲ ମସ୍ତ ହେଇଛି, ବଢ଼ିଆ ହେଇଛି ଚପଲ। ପାପାଲି ଚପଲ ବଢ଼ିଆ ହେଇଛି।
ତାରା ଗ୍ଲୋଭ୍ସ ବି ହେଇଛି।
ଥାଉ ଥାଉ, ନେ, ରଖିଦେ ସବୁ। ନେ, ନେଇ ଯା, ନେଇ ଯା, ନେଇ ଯା। ଆରେ ରଖ ଆକୁ।
ଗ୍ଲୋଭ୍ସଟା ଦେଖ, ଛଡ଼ଉଛନ୍ତି ତାରା।
ଦେଖ, ନା ନା, ଛଡ଼ଉଛୁ କାହିଁକି?
ଏଇ ଆଲୋ ଛଡଉଛୁ।
ଛଡ଼ା ନା, ଛଡ଼ା ନା। ଦେଖି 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 ଦେଖି, କେତେ ସୁନ୍ଦର ଦେଖାଯାଉଛି।
ଆରେ ମାମାକୁ କହୁନୁ ଏମିତିଆ କରିଦବ ହାତରେ ଦେଖି ସେପଟିଆ ବା।
ହୁଁ, ବାବାରେ, କିଏ ଆକୁ କରିଛି?
ଇତି ଅପା।
ଇତି ଅପା କରିଛି। ହଁ।
ଇଏ ସବୁ ଉଠିଗଲାଣି।
ଆଉ ସେ ମନକୁ ଉଠାଇବ।
କୋଉଥିପାଇଁକା? ପୋରୁଆ ଅଷ୍ଟମୀ ପାଇଁକା।
ହଁ।
ଏଁ, କାଲି ତାହେଲେ ପୋରୁଆ ହବୁ। ଏଁ ଏ ପୋରୁଆ ହବ।
ଆରେ ଏମିତିକା ହାତରେ କରିଦେଲୁନୁ।
ଆଉ ଏପଟେ କାହିଁ? ଖାଲି ପଛପଟ ହେଇଛି। ଏଁ।
ମାମା କହିଲା ପଛ କରିବ, ମୁଁ ଛଡ଼େଇ।
ଆଉ ଦିଦିର କାଇଁ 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 ହସୁଛି ବା? ପାପାଲି କାଇଁ କାଇଁ? ପାପାଲି କାଇଁ କାଇଁ? ଦିଦି କାଇଁ?
ଦିଦି ନାହିଁ।
ଦିଦି ତଳକୁ ଯାଇଛି, ତଳକୁ ଯାଇଛି।
ଆଲା ମୁଁ ଅଛି ବା।
ମୁଣ୍ଡିଆ ମାରେ।
ମୁନିଆ କଣ ଏଇଠି ମୁନିଆ ମାରନ୍ତି?
ଦିଦି କାଇଁ ବା? ଖୁସି ଦିଦି କାଇଁ?
ପାଦ ମୁଁ ତୋ ମୁନିଆ ମାରି ଦେଖେଇବି ନା କଣ? ପାଦ
ଖୁସି ତଳକୁ ଯାଇଛି,
ଖୁସି ଦିଦି କାଇଁ?
ଛୁଇଁ ମୁନିଆ ମାରନ୍ତି।
ତଳକୁ ଯାଇଛି ଲୋ।
ଡାକିଲୁ ଦିଦି, ଡାକିଲୁ। ସାନୁ ଭାଇ, ତୁ ଦିଦି ଗୋଟେ ଫଟୋ ଉଠେଇବା।
ଯା।
ଯା ଦିଦି।
ସାନ ଭାଇ।
ଆଉ ଦିଦିକି ଡାକେ।
ଦିଦିକି ଡାକେ।
ଦିଦି ନାହିଁ।
ଦେଖୁନୁ କୁଆଡ଼େ ଯାଇଛି। ହଁ।
ଆରେ ସେ ଘରେ ଥିବ ଦାଦା ଦାଦା।
କାହାର? ନା ନା, ସିଏ ଯୋଉ ନମ୍ବର ସିଏ ଲାଗୁନି ତାର। ସିଏ ଆଉ ଏ ପଡ଼ିବୁ।
ଦେଖ ବେ।
ନୂଆ ଆଜି ଏ କହିଛୁ, ଏ କହିଛି, ଏ କହିଛି ଟି।
ତୁ ନମ କରୁଛୁ?
ଏ ର ର, ଏ ଶୁଣ ଶୁଣ।
ମୁଁ ଯାଉନୁ।
ପୁଅ, ଏ ପୁଅ,
ଏଇ ତମର ତୋର ଯେ
ପୁଅ,
ନମ କରୁଛୁ?
ଏଗୁରୁକା ଏଗୁରୁକା, ପୁଅ, ଏଗୁରୁକା, ଏଇଗୁରୁକା, ଏଇଗୁରୁକା, ଏଇଗୁରୁକା।
ଏଇ ନମ କରୁଛୁ? ନମ କରୁଛୁ?
ସେ ଖସି ପଳେଇଛି।
ନମ କର।
ଏ ଏଟା ଆସ। ତା ତ ଲାଗଲା।
ଏଇ ବୁଆ, ନମ କରୁଛୁ?
ଜାଲା ଜାଲା, ବାଡ଼େଇବ ସେ, ବାଡ଼େଇବ। ଉପରୁ ପଳା, ଉପରୁ ପଳା, ଉପରୁ ପଳା, ଉପରୁ ପଳା, ଉପରୁ ପଳା, ଉପରୁ ପଳା। ତୋର ଆଜି ଗୋଟେ ବାର୍ଥଡେ ଟି, ଏଇ ଯୋଉ ଇଏ କଣ ପୋରୁଆ ଅଷ୍ଟମୀ ଟି। ଅଷ୍ଟମୀରେ ମାଡ଼ ସାଢେ ପୁଣି ପେଣ୍ଟ ସାର୍ଟ ନାହିଁ।
ପ୍ୟାଣ୍ଟ ସାର୍ଟ ନାହିଁ, ମାଡ଼ ଖାଇବ।
ଆରେ ସେ ପିନ୍ଧୁନି କାଇଁ ହଇଲୁ? ଶୁଣୁ ଶୁଣୁ, ସେ ପିନ୍ଧୁନି କାହିଁକି କହିଲୁ? ତାର ପ୍ୟାଣ୍ଟ ସାର୍ଟ ଭଲ ଦେଖାଯାଉନି ସେଥିପାଇଁ।
ନାହିଁ, ତାର ନାହିଁ।
ନା, ଭଲ ଦେଖାଯାଉନି, ସେଥିପାଇଁ ସେ ପିନ୍ଧୁନି।
ହଁ।
ଏଇ ପୁଅ, ମାମୁନକୁ ଡାକି ଗୋଟେ ଫଟୋ ଦଉ ବଳିଆ ହାତରେ।
ବାଡେଇଲୁ କାହିଁକି?
ବଳିଆ, ବଳିଆ, ଇଆଡ଼େ ନା।
କପାଳେ ଘଷିବ।
ଏ ର ପୁଅ, ଲାଗ ତାଥିରେ। ଏଇ ଗଲା ଗଲା ଗଲା।
ଆଉ ଚିଣ୍ଟୁ, ତମେ ଏଇଠି ଟିକେ ବସେଇଦେଲୁ, ଆମ ସେତିକି ହଉନି।
ହଁ। ଏଇଠି ବଳିଆ, ତୋର ଇଏ ଗୋଟେ ହେଇଛି, ମାମୁ ଆଣିଛି।
ଏଇ ଚାଲିଛି।
ଲାଗ ତୋରେ।
ଆସୁଛି ସେ ନୂଆ ପେଣ୍ଟ ଓହ୍ଲେଇବାକୁ ଯାଇଥିଲା।
କାହିଁକି ହଉନି କି ତାକୁ?
ଏଇ ସେଇଠି ଯୋଉ ତମ ଦୁଆରେ ଯୋଉ ଖୋଳା ହେଇଛି ବା, ତୁ ତା ଦେହରେ ଗଳି ପଡୁନୁ ତ?
ହଉନି। ହେଲେ
ଚିଙ୍ଗୁ, ଏଇ ଚିଙ୍ଗୁ।
ଏଇଠି ଠିଆ ହେଲା ତିନି ଜଣ ଯାକ।
ରହିଥା। ଏଇ ତମ ଦୁଆରେ ଯୋଉ ଖୋଳା ହେଇଛି ବା, ତୁ ତା ଦେହରେ ଗଳି ପଡୁନୁ ତ?
ଗଳି ପଇଲୁ ତା ଦେହରେ। ଏଇ ତିନି ଜଣ ଯାକ ଠିଆ ହଉନ, ଗୋଟେ ଫଟୋ ଦେ।
ଆରେ ସେଇଟା ତ ଚିପେ।
ଏଇ ତ ସେ
ନା, ତତେ ଛାଡ।
ମୁଁ
ପଳେଇଲା। ଏଡା ଅଛି, ଏଡା ଅଛି। ନେ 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 ନେ, ଏଠି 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 ପଳଉଛୁ କୁଆଡ଼େ?
ମୁଁ ଘରେ ସକାଳୁ
ଏ ଠିଆ ହଉନୁ ପୁଅ, ଠିଆ ହଉନୁ, ଠିଆ ହ,
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଟ୍ରେନ ଲାଇନ।
ଥଣ୍ଡା ଘରେ।
ଠିଆ।
ତୁ ଡବା ପଛରେ।
ଆଉ ତୁ ତ ଆମ ଘରେ ବସି।
ଡବା ପଛରେ ନୁହେଁ, ଇଞ୍ଜିନ ଆଗରେ, ଡବା ପଛରେ।
ଥିବା ଇଞ୍ଜିନି।
ଏ ପଡିଯିବ ଆମନୁ, ଏତେ ଲାଗନା।
ମାମୁନ। ଅନେଇଛି ସେ। ଏଇ ପଡା ଏଇଟା।
ହେଇ, ଠିଆ ହଉନ। ଗଳି ପଇଲା ପରା ସେ।
କୋଉଠି?
ତୋ ଫୋନ ଗଳି ପଇଲା।
ଫୋନ
କେମିତି?
ଜମ୍ପି ସେ ଖସିଗଲା, ତୁ ଆଇନା ଉପରେ ରଖିଛୁ ଆଉ।
ଖସିଗଲା।
କାହିଁ ଅଛି ଇଏ?
ସେ ଲୁଜ ରହୁଛି, ସେ ଲୁଜ ରହୁଛି।
କିଏ ଲୁଚି ରହୁଛି?
ସେ ବୋର୍ଡଟା ତମ ଇଏଟା
ଯାଉଛି।
ଫୋନ କାହିଁ?
ତଳେ ଫଡ଼ି।
ଫୋନ
ଉଠେଇ ଦେ, ଛାଡେ।
ଆଇଲୁ ମା।
କୁଆଡେ ହେଲା?
ସେ ତଳେ ବେ, ସାଢେ ସାଢେ।
ସେଠି ଏଠି ତମେ ଗୋଡ କାଢ।
କଣ ଛିଟିକି
ବଳିଆକୁ ନିଦ ମାଇଲେ।
ହେଇ ପରା ସେଠି ଯାଇଛି କି?
ଏ ହାଇ ମାରୁଛି ବୋପଲୁ।
ସେଠି ବା ଏମିତି ଖସିଗଲା ବେଳକୁ ଏମିତି ପଶିଗଲା।
ଆଉ ତୁ ଦେଖିଛୁ ମାନେ ତୁ ହିଁ ପକେଇଛୁ।
ବଢିଆ କାକସ୍ତ ହେଇଛି, ବଢିଆ ହଉଛି, କଣ ହେଇଛି?
ଇଏ ଅନେଇଲୁ, ଇଏ ସୁଇଚ୍ ଅଫ୍ ହେଇଛି। ଏଇ ଦେଖିଲୁ, ବସ୍ତାଟା କଣ ହେଇଛି କି ଖୋଲିଲୁ।
ହଁ, ଯାଉଛି।
ନା ନା, ସେ ତାକୁ ଚାର୍ଜ ବସେଇ ଦିଅ, ସେ ମନ ଫିଟି ହବ। ଚାର୍ଜ ହେଇଗଲା ପରେ। ଆମେ ଏବେ ଯାଉଛୁ କୋଉଠିକି? ମଠକୁ, ବାବାଙ୍କ ପାଖକୁ। କଣ ଦେବାକୁ? ଶାଗ ଆଉ କାକୁଡ଼ି ଦବାକୁ। କାହିଁକିନା ମଠରେ ଆଜି ସଂକ୍ରାନ୍ତି, ବାବା କହିଥିଲେ ଆସିବାକୁ। ମୁଁ ଆଉଥିଲି, ମାମୁନ କହିଲା ମୁଁ ଯିବି, ତାକୁ ଆଣିକି ଆଇଛି। ହଁ ମାମୁନ, ମଠ ଆଜି ଦେଖିବା କେମିତିକା କହିବୁ ହେଲା। ହେଇଗଲାଣୁ, ବାଟରେ ହେଇଗଲାଣୁ, ପାଖାପାଖି ମଠ ପାଖାପାଖି। ଆଉ ଯାଇକି ଦେଖଉଛି ଆପଣମାନଙ୍କୁ। ମାମୁନ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି ମଠକୁ। ହଁ, ଧୋଇକିରି ଚାଲ, ଧୋଇକିରି ଇଏ କରିବା, ଯିବା ଠାକୁରଙ୍କୁ ମୁଣ୍ଡିଆ ମାରିବା। ଚାଲ ଚାଲ।
ମାମା ମୁଣ୍ଡରେ ପକେଇଲାଣି। ମୁଣ୍ଡରେ କଣ ପକଉଛି?
ଫାଇନାଲି ଆସି ପହଞ୍ଚିଗଲୁ ମଠରେ।
ମାମା ମୁଣ୍ଡ।
ମଠରେ ମାମୁନର ମୋର ଆସିଛୁ। ମାମୁନ ଚାଲ, ମାମୁନ ଚାଲ। ହୁଁ। ରୋଷେଇ ଆରମ୍ଭ ହେଇଗଲାଣି। ବାବା ଏଇଠି ରୋଷେଇ ଆରମ୍ଭ କଲାନ୍ତି। ଚାଲ ଚାଲ, ମଠରେ ଚାଲ, ମୁଣ୍ଡିଆ ମାରେ ଆଗ।
ଆଜିକାଲି ତ କୀର୍ତ୍ତନିଆକୁ ଗୋଡ଼ ଲମ୍ବଉଛି, ତୁ ତ ବିଶ୍ୱନାଥ ରାଓ।
ବାବାଙ୍କୁ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ହଁ, ହଉ, ଜୟ ରାଧେ। ଦେବାକୁ ଗୋଟେ ଯିବୁ ଦେବୁ। ଜୟ ରାଧେ। ଆଉ କୁଆଡ଼େ ଯାଇ ଏଇଆକୁ ଛାଡ଼ିବା ଯାଇଛୁ ସ୍କୁଲ।
ହଁ, ମୁଁ ଇଏକୁ ସେ କହିଲା ବା ମୁଁ ଯିବି ଟିକେ ଦାଦା, ମୁଁ କହିଲି ହଁ।
ତାକୁ ମୁଣ୍ଡିଆ ମାରେ, ସେଠି ପିଠା ଅଛି ବୋଉ।
ହଁ, ଆ ଏପଟକୁ ଆ।
ସେଠି ଲୁଲୁ ଫୋନ ଗୋଟେ, ଶୀଘ୍ର ଆସୁନୁ।
ଦେଖ,
ନା, ମୋର କାମ ଅଛି ବେଗୁନିଆରେ। ମୋର ତୋର ସବୁବେଳେ କାମ ଥାଏ।
ଦେଖୁଛୁ, ଠାକୁରଙ୍କୁ ଦେଖୁଛୁ ଟିକେ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଦେଖେ, ସେ ଆମର ପିଠା ଖାଆନ୍ତୁ, ଆମର ଏଇ ଗାଁ ଦୋକାନ ଠିକି ଯିବୁ, ଗୋଟେ ଜିନିଷ ଆଣିକି ଆସିବୁ। ଏ ଫୋନ ଗୋଟା।
ଭୟ କଲାନି, ନୂଆ ପିଲା ହେଇଥିଲା ଆଉ ଯୋଉ ସେଇଠି ରଖିଦେବ, ସେଇଠି ମରିଚ ଆଣିଲୁ ମରିଚ।
ଆଜ୍ଞା।
ହଁ, ସେ ମରିଚ ତୁ ଟିକେ ଯାଇକି ଯାଇକି ଆସିବୁ। ମୁଁ ଲୁଲୁ ଶୋଇଥିଲି।
ଲୁଲୁଆ ଯିବ, ତାକୁ ମୁଁ ଫୋନ କରିଥିଲି, ମୁଁ କହିଲି ଆଜି ଟିକେ ପଳେଇବା।
ସେ ସେଇଠି ବାହା ହେଇକି ତା ମୁଣ୍ଡ ଥୁଆ ହେଇନି।
କହିଲା ମୁଁ ଯିବି ଟିକେ।
ତା ସେଟା କହିକି ଫୋନ କାଟିଦେଲା।
କହିଲା ମୁଁ ଯାଉଛି ଟିକେ କୋଣାର୍କ ଟିକେ ଯିବି। ମୁଁ କହିଲି କୋଣା
ନା, ବେଗୁନିଆର କଣ କାମ ଅଛି? ମୁଁ କହିଲି ତୋର ସବୁବେଳେ ଯଦି ମୁଁ କେତେବେଳେ ଗୋଟେ ଡାକିବି ତୋର କାମ ଥାଏ।
ମତେ କେମିତି କହିଲା ମୁଁ କୋଣାର୍କ ଯିବି ବୋଲି।
ସେ କୋଣାର୍କ ଯାଇଥିବ ତାକୁ ନେଇକିରି।
ଆଜ୍ଞା।
ତା ମନ ଖୁସି କଲେ ଆଉ ତା ଝିଅ ବାହା ହବ। ତୁ ତାକୁ କହୁଛୁ ବାହା ହବ।
କେଜାଣି ଆକୁ କଣ ଅଛି। ମୁଁ ତାକୁ ପଚାରିଲି, ମୁଁ କହିଲି କୁଆଡ଼େ ଯିବୁ? ନା ମୁଁ ଯିବି ଟିକେ କୋଣାର୍କ ଯିବି, ତାପରେ ଆସିବି। ମୁଁ ଯେତେବେଳେ ଆପଣ ଯେତେବେଳେ କହିଲେ କାଲି ଯେ ଆଉ ହଉଛି ଶାଗ ପାଇଁକା, ମୁଁ କହିଲି ଲୁଲୁର ତାଙ୍କ ତ ଶାଗ ନାହିଁ, ତାକୁ କ'ଣ ଗୋଟେ ଇଏ ଯେ। ମୁଁ ପୁଣି ସେ ଯୋଉ ରାକେଶ ବୋଲି ଗୋଟେ ଟୋକାଟେ, ମୁଁ ତାକୁ କହିଲି, ରାକେଶ, ଆଉ ଶାଗ 20-30 ଟଙ୍କାର ଆଣିବୁ ନା?
ହଁ।
ହଉ ଆଣିବି ଭାରି। ଆଉ
ଆରେ ସେ ଯୋଉ ଟୋକାଟାକୁ ତାକୁ କହିଥିଲେ ଆଜି ଆସି ନଥାନ୍ତା?
କିଏ କହିଲେ?
ତୋ ପୁତୁରା ଆଜି ଆସିବନି?
ହଁ, ତାକୁ ଟିକେ କହିଲେ ଯେ ମୁଁ ତ ସାଇକେଲ ଆସିବିନି, ସିଏ ଆସିବ କି ନାହିଁ କେଜାଣି।
ପୁତୁରା ସାଇକେଲରେ ଆସିବ, ଗାଡ଼ିରେ ଲୁଲୁ ଗାଡ଼ି ନାହିଁ କି?
ସେ ଲୁଲୁ ଆସିବ କେତେବେଳକୁ? ଆମେ ସେତିକି ଆସିବୁ।
ପହଞ୍ଚିବା 12ଟା ଭିତରେ ପହଞ୍ଚିବି ଯାଇ ତମ ପାଖେ।
ତାହେଲେ ତାକୁ ଦେଖିବାକୁ ପଡ଼ିବ ଆସିବ କି ନାହିଁ କେଜାଣି। ସିଏ କହୁଥିଲା ତ ମୁଁ ଲେଟ୍ରେ ଆସିବି ବୋଲି। ଏ ସତରେ କି ମିଛରେ କି କହିବ ଲୁଲୁ?
କିଏ ଲେଟ୍ରେ ଗଲେ ତାର କୋଣାର୍କ ଯିବ। ମତେ ବେଗୁନିଆ ମିଛ କହିଲା।
ହଁ, ସେ
କୋଣାର୍କ ପିଠା ଖଣ୍ଡେ ଖାଇଲୁନି।
କୋଣାର୍କ ପରା। ମୁଁ ଭାତ ଡାଲମା ହବ, ଶାଗ ହବ।
ଶାଗ କରିବା ବେସର ବୁଟ ଫୁଟ ବତୁରା ହେଇଯିବ, ଏ ଆଙ୍ଗିରା ହେଇଯିବ ମୁଁ।
ମୁଁ ତାକୁ ଯାଉଛି ନହେଲେ ଛାଡ଼ି ଦେଇ ଆସିବି।
ତାକୁ ଛାଡ଼ି ଦେଇକି ଆ।
ଆଉ ଆସୁଛି।
ହଁ, କୋଉ ଟୋକା ଆସି ପହଞ୍ଚିବ ଯେ।
ଆଜ୍ଞା।
ଆରେ ବ୍ୟାଗଟା ଲାଲୁ।
ମୁଁ ଆସ ଯିବା ଆ।
ତମେ ଚାଲିବ, ତମେ ଆସିବ।
ନା ବା, ମୁଁ ଏଇନା କଣ ଆସିବି? ଆଉ ଏଇନା ଆସିବିନି।
ନା, ତମେ ଚଲ, ତମେ ଆସିବ।
ନା, ମୁଁ ଏଇନା ଆଉ ଆସିବି କଣ? ମୁଁ ଯାଇକି ଆସିବି ଯାଇ 3ଟା ବେଳକୁ। 3ଟା ବେଳକୁ। ଆଜି ଶାଗ ବା ଇଏ କାଟୁଛନ୍ତି ବା, ୟାଙ୍କର ସରିନି।
କଣଟେ?
ଶାଗ।
ଅଳ୍ପ ଗୋଟେ 2 ମିନିଟ୍ ଖଣ୍ଡେ ଲାଗିବ।
ସେ କାଟି ସାରନ୍ତୁ।
ଆରେ ଯେତିକି କଟା ହେଇଛି, ନା, ଯେତିକି କଟା ହେଇଛି ସେତିକ ଧୋଇକିରି ଆମେ କାଟିଦେଲେ ପାଣିଟା ନିଗିଡ଼ିବ।
ରହ, କଣ କଟା ହେଇନି ପରା। ଆଉ ତାହେଲେ
ଏ ରୋଷେଇ ଜାଣିନି ବା ସେ।
ସିନା ବାହାସାହା ହେଇଗଲୁ, ରୋଷେଇ ଜାଣିଗଲେ।
ଜଟଣ ଫୁଟଣ ଆଣିଦେଲା, କଣ ଅଛି ଆଉ ଡେରି ହେଲା କି ଆଉ?
ଏପଟେ ସେ କୋରଉଛି, ସେପଟେ ସେ ଚାଟିଂ କରୁଛି।
ସେ
ବାଁ ପଟେ ଫୋନ ରଖିଛି।
ଡାହାଣ ଅଛନ୍ତି ନା।